ସୁଜିତ କୁମାରଙ୍କ ବଡ଼ ସୂଚନା, ଜୟ ଢୋଲକିଆ ହିଁ ବିଜେପି ପ୍ରାର୍ଥୀ ହେବେ ବୋଲି ସୁଜିତ କହିଛନ୍ତି। କେବଳ ଜୟ ଢୋଲକିଆଙ୍କ ନାଁ ଘୋଷଣା ବାକି ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀଙ୍କ ନାଁ। 16ରେ ନାମାଙ୍କନ କରିବେ ବିଜେପି ପ୍ରାର୍ଥୀ। ଏନେଇକି ସାଂସଦ ସୁଜିତ କୁମାର କରିଛନ୍ତି ବଡ଼ ସୂଚନା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ କରିବେ ବୋଲି ସୁଜିତ ସୂଚନା ଦେଇଛନ୍ତି। ତା ସହିତ 50,000ରୁ ଅଧିକ ଭୋଟରେ ଜିତିବେ ବିଜେପି ପ୍ରାର୍ଥୀ, ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ସାଂସଦ ସୁଜିତ କୁମାର। ଜୟ ଢୋଲକିଆ ହିଁ ବିଜେପି ପ୍ରାର୍ଥୀ ହେବେ ବୋଲି ସୁଜିତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେବଳ ଜୟ ଢୋଲକିଆଙ୍କ ନାଁ ଘୋଷଣା ବାକି ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀଙ୍କ ନାଁ। 16ରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ। 50,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଏଠି ଜିତିବେ ବୋଲି ସୁଜିତ କୁମାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଦମ୍ଭୋକ୍ତି ରଖିଛନ୍ତି। ଏବଂ ଯେମିତି ଭାବରେ ବିଜେପିର ପ୍ରାର୍ଥୀ କିଏ ରହିବେ ତାକୁ ନେଇକି ଚର୍ଚ୍ଚା, ଆକଳନ ଏବଂ ଅନୁଶୀଳନ କରାଯାଉଥିଲା। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ତାଙ୍କୁ ପ୍ରାର୍ଥୀ କରାଯିବା ନେଇ ଏକ ପ୍ରକାର ସୁନିଶ୍ଚିତ ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ବର୍ତ୍ତମାନ ବିଜେପି ସାଂସଦ ସୁଜିତ କୁମାର ସେହି ବଡ଼ ସୂଚନା ଦେଇଛନ୍ତି ଯେ ଜୟ ଢୋଲକିଆ ହିଁ ବିଜେପି ପ୍ରାର୍ଥୀ ହେବେ, କେବଳ ତାଙ୍କର ଆନୁଷ୍ଠାନିକ ନାଁ ଘୋଷଣା ବାକି ଅଛି। 16ରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ହେବ। 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ ବିଜେପି ପ୍ରାର୍ଥୀ, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁଜିତ କୁମାର, ବିଜେପି ସାଂସଦ। 16ରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏନେଇ ଘୋଷଣା ହୋଇପାରେ ବୋଲି ସୁଜିତ କୁମାର କହିଛନ୍ତି। ଜୟ ଢୋଲକିଆ ହିଁ ବିଜେପି ପ୍ରାର୍ଥୀ ହେବେ। ଗୋଟିଏ ପଟରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି ଏବଂ ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିବା ବାକି ଅଛି।
ନୂଆପଡ଼ାକୁ ନେଇ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି, କିଭଳି ନୂଆପଡ଼ାକୁ ଦଖଲକୁ ନେବ। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଏହା ପ୍ରଥମ ଉପନିର୍ବାଚନ, ତେଣୁ ଏହାକୁ ଦଖଲକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ସୁଜିତ କୁମାର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 18।
ଧନ୍ୟବାଦ।
ଗୋଟେ ପ୍ରଥମ ଆପଣଙ୍କର ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ସରକାରର, ତେଣୁ ଗୋଟେ ବିସ୍ତୃତ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି କିଭଳି ସିଟ୍କୁ ହାତକୁ ନେବ। ଆପଣଙ୍କ ପାଖରେ ସାର୍ କ'ଣ ଖବର ରହୁଛି, କେବେ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଉଛି, କେବେ ନାମାଙ୍କନ କରିବେ?
ଯାହା ମୋ ପାଖରେ ଖବର ଅଛି, ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଇଯିବ ଏବଂ 16 ତାରିଖ ଦିନ, ଆଗାମୀ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜ୍ୟ ସଭାପତି ଯାଉଛନ୍ତି, ତାଙ୍କର ସେଇଠି ତାଙ୍କର ସେମାନେ ରହିବେ। ଯେଉଁ ନାମାଙ୍କନ ସେଦିନ ଆମର ପ୍ରାର୍ଥୀ ସେ ଦାଖଲ କରିବେ।
16 ତାରିଖ ଦିନ।
16 ତାରିଖ ଦିନ। ତାପରେ ଆରମ୍ଭ କ୍ୟାମ୍ପେନ୍ ଆରମ୍ଭ ହେବ। ତାପରେ ଆଉ ମୁଁ ଭାବୁଛି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ସାର୍, ଜୟ ଢୋଲକିଆ ଦଳରେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, କୁହାଯାଉଥିଲା ବିଜୁ ଜନତା ଦଳ ଏକ ପ୍ରକାର ସ୍ପଷ୍ଟ କରୁଥିଲା ସେ ମଧ୍ୟ ପ୍ରାର୍ଥୀ ହେବେ ବୋଲି। ତାଙ୍କ ଯୋଗଦାନ ପରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ନା ଆଉ କିଛି କନଫ୍ୟୁଜନ ରହିଛି ସାର୍?
ନାଇଁ, କିଛି କନଫ୍ୟୁଜନ୍ ନାହିଁ, ତାଙ୍କୁ ହିଁ ପ୍ରାର୍ଥୀ କରାଯିବ ଆଉ ଏଥିରେ କନଫ୍ୟୁଜନ୍ କିଛି ନାହିଁ। କେବଳ ମାନେ ବିଧିବଦ୍ଧ ଭାବେ ଦିଲ୍ଲୀରୁ ଆସିବ ତାଙ୍କର ନାମ ଘୋଷଣା। ଯେହେତୁ ଜାତୀୟ ଦଳ, ସେଇଟା ପାର୍ଲାମେଣ୍ଟ, ବିଜେପି ପାର୍ଲାମେଣ୍ଟ ବୋର୍ଡ଼ ତାକୁ ଅନୁମୋଦନ କରିବ ଏବଂ ଆସିଲା ପରେ ସେ ପରଦିନ ନାମାଙ୍କନ ଦାଖଲ କରିବେ ସେ।
ସାର୍, ତାଙ୍କୁ ନେଇ ଦଳରେ କିଛି କନଫ୍ୟୁଜନ ତ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଶାୟୀ ଥିଲେ?
ନାଇଁ, କିଛି କନଫ୍ୟୁଜନ୍ ନାହିଁ। ଦେଖନ୍ତୁ, ଆଶାୟୀ ରହିବାଟା ସ୍ୱାଭାବିକ, ଆଶାୟୀ ରହିବାଟା ଭଲ ମଧ୍ୟ। ଗୋଟିଏ ଗଣତାନ୍ତ୍ରିକ ଦଳରେ ଆଉ ଗଣତାନ୍ତ୍ରିକ ଦେଶରେ ଅନେକ ଏମିତି ଆଶାୟୀ ରହନ୍ତି। ଏଇଟା ହେଉଛି ଗୋଟିଏ ଦଳର ତା'ର ଷ୍ଟ୍ରେଙ୍ଗଥକୁ ଦେଖାଉଛି କି ଅନେକ ନେତା ଅଛନ୍ତି ଦଳରେ ଆଉ ସେମାନେ ସମସ୍ତେ ଆଶାୟୀ ରହିବାଟା ସ୍ୱାଭାବିକ। ସମସ୍ତେ ନିଜ ନିଜ ଚେଷ୍ଟା କରିଛନ୍ତି, କିନ୍ତୁ ଦଳ ଯାହା ନିଷ୍ପତ୍ତି ନେଲା ପରେ ସମସ୍ତେ ମିଶିକି ଯାହା ପୂର୍ବରୁ ତାଙ୍କ ମନ ଭିତରେ ଯାହା ବି ଥିବ, ଡିଫରେନ୍ସେସ୍ ଥିବ, ସେଇଟା ସବୁ ଭୁଲିକି ସମସ୍ତେ ଲଢ଼ିବା ପାଇଁ ପ୍ରଣ ନେଇଛନ୍ତି। ଏବଂ ଯେହେତୁ ପ୍ରଥମ ବାଇ ଇଲେକ୍ସନ୍ ଆପଣ କହିଲେ, ଏଥର ଆପଣ ଦେଖିବେ ଯେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପପୁଲାରିଟି ଏବଂ ସେଇଠି ସେ ରାଜୁ ଭାଇଙ୍କ ପପୁଲାରିଟି ବି ବହୁତ ଅଧିକ। ତାଙ୍କର
50,000 ଭୋଟ ଆପଣ କହୁଛନ୍ତି ଗୋଟେ ବ୍ୟବଧାନରେ ଜିତିବେ, ଏତେ କନଫିଡେନ୍ସ ସାର୍ କେମିତି? ଗୋଟେ ଯେହେତୁ ବିଜୁ ଜନତା ଦଳର ସବୁ ସେତେବେଳେ ପଞ୍ଚାୟତ ନିର୍ବାଚନ ସବୁ ବ୍ଲକ ମଧ୍ୟ ହାତେଇଥିଲା, ଏନ୍ଏସ୍ରେ ମଧ୍ୟ ଦଖଲ କରିଥିଲା, ଏତେ କନଫିଡେନ୍ସ ଆପଣ କେମିତି? ଗୋଟେ ଜୟ ଢୋଲକିଆଙ୍କ ଫ୍ୟାକ୍ଟର ନା ଅଲଗା କିଛି ଫ୍ୟାକ୍ଟର ସେଠି କାମ ଦେବ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶମୂଳକ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆପଡ଼ା ପ୍ରତି ତାଙ୍କର ଯେଉଁ ଭଲ ପାଇବା ଦେଖାଇଛନ୍ତି, ଆଉ ମୁଁ କହିଲି ରାଜୁ ଭାଇଙ୍କର ନିଜର ଗୋଟେ ଗୁଡ଼ୱିଲ୍ ସେଇଠି ନିଜସ୍ୱ ତାଙ୍କର ଗୋଟେ ଗୁଡ଼ୱିଲ୍ ନିହାତି ଅଛି। ଆଉ ଚାରି ଚାରି ଥର ସେ ବିଧାୟକ ହେଇଛନ୍ତି, ଥରେ ସ୍ୱାଧୀନ ଭାବେ ଜିତିଛନ୍ତି, ଆଉ ସେଇ ଗୁଡ଼ୱିଲ୍ଟା ତାଙ୍କର ଯେଉଁ ଉତ୍ତରାଧିକାରୀ ଜୟ ଢୋଲକିଆ ଅଛନ୍ତି ତାଙ୍କୁ ହିଁ ମିଳିବ। ଆଉ ରାଜୁ ଭାଇ ଏଇଟା ସମସ୍ତେ ଜାଣିଛନ୍ତି, ଆପଣ ନୂଆପଡ଼ାରେ ଯାହାକୁ ବି ପଚାରିବେ, ରାଜୁ ଭାଇ ଜୟ ଢୋଲକିଆଙ୍କୁ ହିଁ ତାଙ୍କର ଉତ୍ତରାଧିକାରୀ ଭାବେ ସେ ତାଙ୍କୁ ପୋଷ୍ୟପୁତ୍ର କରିକି ତାଙ୍କୁ ବାଛିଥିଲେ। କିନ୍ତୁ ତାଙ୍କ ଏଇ କଥାକୁ ନେଇକି ଯେଉଁ ବିଲୋ ଦି ବେଲ୍ଟ ହିଟ୍ କରିଛି ବିଜେଡ଼ି, ଆଉ ଅପଶବ୍ଦ ତାଙ୍କର ପରିବାର ପ୍ରତି ଯେଉଁ ବିଜେଡ଼ି ଯେଉଁ ଅପଶବ୍ଦ କରିଛି, ଏଟାକୁ ଲୋକେ ବହୁତ ନାପସନ୍ଦ କରିଛନ୍ତି, ବହୁତ ୟା ପ୍ରତି ଗୋଟେ ମାନେ ଗୋଟେ ନୂଆପଡ଼ାରେ ବହୁତ ଗୋଟେ ୟା ପ୍ରତି ଗୋଟେ ଲୋକଙ୍କ ମନରେ ଗୋଟେ ଆଘାତ ପହଞ୍ଚିଛି।
ସହିତ ସୁଜିତ କୁମାର ଥିଲେ, ନୂଆପଡ଼ା ଇଲେକ୍ସନକୁ ନେଇ ଗୋଟେ ବିସ୍ତୃତ ତଥ୍ୟ ଦେଉଥିଲେ ଏବଂ ଯେତେବେଳେ 16 ତାରିଖ ନାମାଙ୍କନ ଆଉ ଜୟ ଢୋଲକିଆଙ୍କର ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ କୌଣସି ସନ୍ଦେହ ନାହିଁ, ଆଉ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଦଳ ନିର୍ବାଚନ ଲଢ଼ିବ, 50,000ରୁ ଅଧିକ ବ୍ୟବଧାନରେ ଜିତିବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି କରୁଥିଲେ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ସଜେଶ ମଲ୍ଲିକ, ନ୍ୟୁଜ୍ 8 ଓଡ଼ିଆ।
ସେପଟେ ନୂଆପଡ଼ା ପାଇଁ ଆଜି ବିଜେଡି ମଧ୍ୟ ନିଜ ପ୍ରାର୍ଥୀ ଘୋଷଣା କରିପାରେ। ଏନେଇ କସରତ ଜାରି ରଖିଛି ଦଳ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସୁଛି ବଡ଼ ବୈଠକ। ବୈଠକରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ରେସ୍ରେ 3 ଜଣଙ୍କ ନାଁ ଅଛି। ଆଗରେ ଅଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର। ମନୋଜଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସେହିପରି ନୂଆପଡ଼ା ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ସାହୁଙ୍କ ନାଁକୁ ଘୋଷଣା କରି ମହିଳା କାର୍ଡ ଖେଳିପାରେ ବିଜେଡି। ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କ ନାଁ ବି ସାମ୍ନାକୁ ଆସୁଛି। ଗତକାଲି ନୂଆପଡ଼ାରେ ବସିଥିବା ବୈଠକରେ ସମ୍ଭାବ୍ୟ ନାଁକୁ ନେଇ ଆଲୋଚନା ହୋଇଛି ଏବଂ ଆଲୋଚନାର ନିଷ୍କର୍ଷକୁ ଦଳୀୟ ନେତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବେ ଆଉ ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ ହେବ ବୋଲି ସୂଚନା ମିଳିଛି। ଆଜି ସନ୍ଧ୍ୟାବେଳେ ନବୀନ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ହୁଏତ ଆଜି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରେ ଏବଂ ଯେଉଁ 3 ଜଣ ବର୍ତ୍ତମାନ ରେସ୍ର ଟପ୍ରେ ଅଛନ୍ତି, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ ଏବଂ ଅବନୀ ଯୋଶୀ, ଏ 3 ଜଣଙ୍କ ଭିତରୁ କାହା ନାଁରେ ମୋହର ମାରାଯିବ ସେ ନେଇକି ଆଜି ସୂଚନାକୁ ଅପେକ୍ଷା ରହିଛି। ଏବଂ ଅନ୍ୟପକ୍ଷରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ମନୋଜଙ୍କ ନାଁକୁ ନେଇ ଦୀର୍ଘଦିନରୁ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ସିଏ ବର୍ତ୍ତମାନ ରେସ୍ରେ ଆଗରେ ଅଛନ୍ତି। ନୂଆପଡ଼ା ବ୍ଲକ ଚେୟାରମ୍ୟାନ ତାରେଶ୍ୱରୀ ସାହୁ, ତାଙ୍କ ନାଁକୁ ନେଇକି ବି ଚର୍ଚ୍ଚା, କାହିଁକିନା ସେ ମହିଳା କ୍ୟାଣ୍ଡିଡେଟ୍ ହିସାବରେ ମହିଳା କାର୍ଡ ହୁଏତ ଏଠି ବିଜେଡି ଖେଳିପାରେ। ଏବଂ ଅନ୍ୟପକ୍ଷରେ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀଙ୍କ ନାଁ ବି ସାମ୍ନାକୁ ଆସୁଛି। ଗତକାଲି ନୂଆପଡ଼ାରେ ବସିଥିବା ବୈଠକରେ ସମ୍ଭାବ୍ୟ ନାଁକୁ ନେଇ ଆଲୋଚନା ହୋଇଥିଲା ଏବଂ ଆଜି ଯେତେବେଳେ ବିଜେଡି ସୁପ୍ରିମୋ ଏନେଇକି ଅଧିକ ଚର୍ଚ୍ଚା କରିବେ, ଆଲୋଚନା କରିବେ ଏବଂ ଅନୁମାନ କରାଯାଉଛି କି ଆଜି ସନ୍ଧ୍ୟାରେ ହୁଏତ ବିଜେଡି ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଆଉ ରିପୋର୍ଟ ଆଧାରରେ ପ୍ରାର୍ଥୀ ଚୟନ କରାଯିବ ବୋଲି ସୂଚନା ମିଳିଛି। ତାପରେ ଗ୍ରାଉଣ୍ଡ ରଣନୀତିକୁ ବିଜେଡି ଅଧିକ ସୁଦୃଢ଼ କରିବ। ସମୟ ହୋଇଯାଇଛି, ନେଇଯିବା।